ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଯେଉଁ ଆମର ନେକ୍ସଟ ପାର୍ଟ, ଆଜି ଭାଗ 3। ଭାଗ 3ରେ ମୁଁ ଆଜି କହିଥିଲି ଯେ ଉଦାହରଣ 2ରୁ ଉଦାହରଣ 4 ପର୍ଯ୍ୟନ୍ତ ମୁଁ ଆଜି ତମ ଆଗରେ ସଲ୍ଭ କରିବି, ସମାଧାନ କରିବି। ଠିକ୍ ଅଛି। ତାପରେ ଆଜି ଉଦାହରଣ 2ରୁ ଉଦାହରଣ 4 ମାନେ ଜଷ୍ଟ ସର୍ଟ ଭିଡ଼ିଓ ଗୋଟେ ରହିବ, 10ରୁ 15 ମିନିଟର ଭିଡ଼ିଓ ଆଜି ରହିବ। ତାପରେ କାଲି ଆମେ କ'ଣ କରିବା? କାଲି ତୁମର ଅନୁଶୀଳନୀ 3 ଟୋଟାଲ ଅପଲୋଡ଼ କରିଦେବା। କାଲି ତୁମର ଅନୁଶୀଳନୀ 3ର ଯେତକ ଅଛି କୋଶ୍ଚିନ୍, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଯାହା ଅଛି ସବୁ, ଯୋଗଫଳ, ଶୂନ୍ୟସ୍ଥାନ ପୂରଣ କର, ସବୁ ସହଜ ସହଜ ଜିନିଷ ଅଛି, ତମକୁ ବି ଆସିବ, କିନ୍ତୁ ତା ଭିଡ଼ିଓଟା ଆମେ ଅପଲୋଡ଼ କରିବା। ଠିକ୍ ଅଛି। ପୁଣି ପରଦିନଠୁ କ'ଣ କରିବା ନା ଅନୁଶୀଳନୀ 3 ବି ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିବା। ଠିକ୍ ଅଛି ତ? ତେଣୁ କିଛି ନାହିଁ, ଫାର୍ଷ୍ଟଟାରେ ଅଛି ଯୋଗଫଳ, ଏଇଟାରେ ଅଛି ବିୟୋଗ ଫଳ କି ଏଇଭଳିଆ କ'ଣ ଅଛି। ତାହେଲେ ଆମେ ଆଜି ଦେଖିବା ଅନୁଶୀଳନୀ 3A ର କନସେପ୍ଟ ଜିନିଷ ସରିଯିବ, ବହିରେ ଯୋଉ ଉଦାହରଣ ଦେଇଛି ସେ ସରିଯିବ। ଠିକ୍ ଅଛି। ଯୋଗଫଳ ନିର୍ଣ୍ଣୟ କର, ଉଦାହରଣ 2, 3, 4, ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ ଦୁଇଟାଙ୍କ ବୁଝେଇଦେବି, କରିବ, କାମ ଶେଷ। ଠିକ୍ ଅଛି। Audio video clear? Audio video okay ପୁରା? ଠିକ୍ ଅଛି, ଚାଲ। ତାହେଲେ ମୋତେ ସେ କହୁଛି ଯେ ଫାର୍ଷ୍ଟ ଗୋଟେ ଯୋଗଫଳ ନିର୍ଣ୍ଣୟ କରିବ, ଯୋଗଫଳ ଓ ଏ ଉଦାହରଣ 2। ଯେ କହୁଛି ଯୋଗଫଳ ନିର୍ଣ୍ଣୟ କରିବ କାହା ସାଙ୍ଗରେ ନା ଦେଇଛି 7x plus 8x square plus 10, ତା ସାଙ୍ଗରେ ମତେ ମିଶେଇବାର ଅଛି 3x square plus 4x plus 30। ଏଇଆ ତ। ତାହେଲେ ଧାଡ଼ି ପ୍ରଣାଳୀ କ'ଣ, ସ୍ତମ୍ଭ ପ୍ରଣାଳୀ କ'ଣ? ଫାର୍ଷ୍ଟ ଦେଖ ଧାଡ଼ି ପ୍ରଣାଳୀ। ଫାର୍ଷ୍ଟ ଧାଡ଼ି ପ୍ରଣାଳୀରେ ମୁଁ କ'ଣ କରିବି? ଆକୁ ଫାର୍ଷ୍ଟ ଘାତ ଅନୁସାରେ ସଜେଇଦେବି। 3 8x square plus 7x plus 10, ତା ସାଙ୍ଗରେ ମତେ ମିଶେଇବାର ଅଛି 3x square plus 4x plus 30। ଏତିକି ଜିନିଷ ଅଛି। ତାମାନେ ମୁଁ ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଅଲଗା କରିବି, ସଦୃଶ ପଦକୁ ସଦୃଶ ପଦ ପାଖକୁ ଆଣିବି। ମାନେ ଏଠି ଯଦି 8x square, 8x square ସହିତ ଏପଟେ ସଦୃଶ ପଦ କ'ଣ? 3x square. ଏପଟେ ସେମିତି 7x ସହିତ ସଦୃଶ ପଦ 4x। ଏଠି ନମ୍ବର ଅଛି 10 ସହିତ ସଦୃଶ ହଉଛି 30। ତେଣୁ ତା ପାଖକୁ ଫାର୍ଷ୍ଟ ମୁଁ ନେଇ ଆସିବି, ତାକୁ ଗୋଟେ ଗୋଟେ ବ୍ରାକେଟ କରିଦେବି। 8x square plus 3x square କରିଦେବି, ପ୍ଲସ୍ ଏଠି ହେଇଗଲା 7x plus 4x plus 10 ମିଶାଣ 30, ଖତମ। ଇଏ ହେଇଗଲା ତମର 11x square plus 11x plus 40, 11x square plus 11x plus 40। ତାହେଲେ ଏଇଟା ତମର ଧାଡ଼ି ପ୍ରଣାଳୀରେ ସଲ୍ଭ ହେଇଗଲା। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀ କ'ଣ? ଆଚ୍ଛା, ତମେ ଜାଣିଛ ସ୍ତମ୍ଭ, ଏଟା ଗଲା ଧାଡ଼ି। ଆଚ୍ଛା, ତମେ ଜାଣିଛ ତ ଧାଡ଼ି ପ୍ରଣାଳୀରେ କଲେ ଯାହା ଉତ୍ତର ବାହାରିବ, ସ୍ତମ୍ଭ ପ୍ରଣାଳୀରେ କଲେ ବି ସେଇଆ ଉତ୍ତର ବାହାରିବ, କାହିଁକିନା ଯୋଗଫଳର ଉତ୍ତର ଯେମିତି ତମେ କର ସମାନ ବାହାରିବ। ଠିକ ଅଛି। ତାହେଲେ ମୁଁ ଏଠି କ'ଣ କରିବି? 8x square plus 7x plus 10, ତା ତଳକୁ ଲେଖିଦେବି କ'ଣ? 3x square plus 4x plus 30। ଗାର ପକେଇଦେଲି ଯେମିତି ମିଶାଣ କରନ୍ତି। ଏଇଠି x ସ୍କୋୟାରଟା କମନ ଆସିବ, ତାମାନେ 8 ପ୍ଲସ୍ 3 ବ୍ରାକେଟ ଭିତରେ x square common. ଏଠି x common ଆସିବ, ତାମାନେ 7 ମିଶାଣ 4 ବ୍ରାକେଟ ଭିତରେ ଏଠି x। ଏଠି ରହିଲା 10 ମିଶାଣ 30 ଗଲେ 40। 8 3 11 x square, 7 4 11 x plus 40, ଖତମ। ଉଦାହରଣ 2 ସେମିତି ହିଁ କରିଥିବ। ଦେଖ, ଫାର୍ଷ୍ଟ ସେ ଘାତ ଅନୁସାରେ ସଜେଇବ, ମାନେ ବଡ ଘାତରୁ ସାନ ଘାତ ଅନୁସାରେ ତମେ ସଜେଇବ, ବଡରୁ ସାନ ଘାତ ଅନୁସାରେ। ତାପରେ ତାକୁ ତଳକୁ ତଳୁ ଲେଖିବ, 8x square plus 7x plus 10, 3x square plus 4x plus 30। ତାପରେ x, ଏଠି କଣଟା କଣଟା କମନ ଅଛି ଏଇ ଦିଟା ଭିତରେ? x square common ଅଛି ନା? ମୁଁ x square କୁ ବାହାରକୁ ନେବି, ବ୍ରାକେଟ ଭିତରେ କଣ କଣ ରଖିବି? 8 ଆଉ 3 ରଖିବି। ତାହେଲେ 8 ମିଶାଣ 3 ହୋଲ ଇଣ୍ଟୁ x square. ଏଠି ସେମିତି 7 ମିଶାଣ 4 ହୋଲ ଇଣ୍ଟୁ x। ଏଠି 10 ମିଶାଣ 30 ହେଇଗଲା ଆମର 40। ତାହେଲେ ଏଠି 11x square plus 11x plus 40, ଠିକ ହେଇଗଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସରଟା ତମେ ଲେଖିଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସରଟା ତମେ ଲେଖିଦିଅ। ସେକେଣ୍ଡ କ୍ୱେଶ୍ଚିନ୍ କୁ ବର୍ତ୍ତମାନ ଆମେ ଯିବା, ଜମ୍ପ କରିବା। ଠିକ ଅଛି ତ? ଉଦାହରଣ ଏଠି 3। ଉଦାହରଣ 3ରେ ମତେ ଦଉଛି ତିନିଟା। ଏବେ ତିନିଟିକିଆ ମତେ ଦେଇଦେଲା। ଠିକ ଅଛି ତ? ଏବେ ତିନିଟିକିଆ ମତେ ଦେଇଦେଲା। ତିନିଟିକିଆରେ ମତେ କଣ କଣ ଦେଇଛି ମିଶେଇବାକୁ କି 2x square minus 3 plus 5x plus ଆ ସାଙ୍ଗରେ ମୁଁ ମିଶେଇବି 6 minus 2x minus x square, ତା ସହିତ ମିଶେଇବି 5 plus 3x square minus 4। ଏଇଆ ମିଶେଇବି। ଆକୁ ସ୍ତମ୍ଭ ପ୍ରଣାଳୀରେ, ଆକୁ ଧାଡ଼ି ପ୍ରଣାଳୀରେ, ଏଇଆ ତ କଥା ଆଉ। ଠିକ ଅଛି। ତାହେଲେ ଫାର୍ଷ୍ଟ ମୁଁ ଧାଡ଼ି ଅନୁସାରେ କରୁଥିଲି, ତାହେଲେ ଧାଡ଼ିରୁ ମୁଁ ଷ୍ଟାର୍ଟ କରୁଛି। ଧାଡ଼ି ପ୍ରଣାଳୀରେ କଣ କରିବି ନା ଏଠି ସଜେଇକି ଫାର୍ଷ୍ଟ ଲେଖିଦେବି 2x square plus 5x minus 3। ଘାତ ଅନୁସାରେ ଏଠି ମୁଁ ସଜଉଛି। ସଜେଇକି ଲେଖୁଛି ମାନେ କଣ? କୋଶ୍ଚିନ୍ ତ ମତେ ସେଇଆ ଦେଇଛି ନା, ତାହେଲେ ମୁଁ ସଜେଇକି କଣ ଲେଖୁଛି? ମୁଁ ଘାତକୁ ଘାତ ଅନୁସାରେ ସଜେଇକି ଲେଖୁଛି, ବଡ ଘାତରୁ ଛୋଟ ଘାତ ଅନୁସାରେ ଯାଉଛି। ଏଠି x to the power 2, ଏଠି x to the power 1, ଏଠି କିଛି ନାହିଁ ମାନେ x to the power 0 ଅଛି। ଠିକ ଅଛି। ତା ସହିତ ଏଠି କଣ ଲେଖିବି? Minus x square minus 2x plus 6। ଏଠି ପୁଣି କଣ ଆସିବ ନା 3x square, ଏଠି କଣ ଦେଇଛି? 5 plus 5x ଦେଇଛି ଏଠି। ଠିକ ଅଛି, ଏଠି ସରି 5x ଦେଇଛି, ତାହେଲେ 3x square plus 5x minus 4। ଠିକ ହେଇଗଲା। ତାହେଲେ ବର୍ତ୍ତମାନ କଣ କରିବି ନା 2x square ପାଖକୁ ଆଣିବି ମାଇନସ୍ x square. ଦେଖ, ଏଠି କେମିତି ମାଇନସ୍ x square ଲେଖିବ କି ପ୍ଲସ୍ x square, ତମ ପାଖରେ ଡାଉଟ ହଉଥିବ। ଏଇ ଯେତେବେଳେ ପ୍ଲସ୍ କୁ ମାଇନସ୍ ରେ ଗୁଣିବି, ଯେତେବେଳେ ପ୍ଲସ୍ କୁ ମାଇନସ୍ ରେ ଗୁଣିବି, ମୋର ଆନ୍ସର କଣ ଆସିବ? ମାଇନସ୍ ରେ ଆସିବ। ପ୍ଲସ୍ କୁ ପ୍ଲସ୍ ରେ ଯେତେବେଳେ ଗୁଣୁଛି, ମୋର ଉତ୍ତର ପ୍ଲସ୍ ରେ ଆସିବ। ମାଇନସ୍ କୁ ମାଇନସ୍ ରେ ଗୁଣିଲେ ଉତ୍ତର ପ୍ଲସ୍ ରେ ଆସିବ। ଗୋଟାଏ ପ୍ଲସ୍ ଆଉ ଗୋଟାଏ ମାଇନସ୍ ଥିଲେ ମୋର ଉତ୍ତର ମାଇନସ୍ ରେ ଆସିବ। ଠିକ ଅଛି। ମାନେ ଯଦି ଦିଟା ଯାକ ଚିହ୍ନ ସମାନ ଅଛି, ତାହେଲେ ଉତ୍ତର ପ୍ଲସ୍ ରେ। ଯଦି ଗୋଟାଏ ସମାନ ଗୋଟେ ଅସମାନ, ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତାହେଲେ ମୋର ଉତ୍ତର ମାଇନସ୍ ରେ ଆସିବ। ତାମାନେ ଏଇଠି ତମର କଣ ହେଇଛି? ପ୍ଲସ୍ କୁ ମାଇନସ୍ ରେ ଗୁଣା ହେଇଛି ତ, ତାହେଲେ ପ୍ଲସ୍ କୁ ମାଇନସ୍ ରେ ଯେତେବେଳେ ଗୁଣା ହେଇଛି, ତାହେଲେ ଉତ୍ତରଟା ତମର ମାଇନସ୍ ରେ ଆସିବ। ତାମାନେ ଏଠି ହେଇଛି ମୋର ମାଇନସ୍ x square, ଏଠି ପ୍ଲସ୍ ଅଛି, ପ୍ଲସ୍ 3x square. ଠିକ ହେଇଗଲା। ଆକୁ ଗୋଟେ ବ୍ରାକେଟ ରେ ମିଶାଣ ଚିହ୍ନ ଦବ, ପୁଣି ବ୍ରାକେଟ ଷ୍ଟାର୍ଟ କରିବ। ଏଠି କଣ ଅଛି? 5x। ଦେଖ, ପୁଣି ଏଇ ଜାଗାରେ ପ୍ଲସ୍ କୁ ମାଇନସ୍ ରେ ଗୁଣା ହେଇଛି, ତାହେଲେ ପ୍ଲସ୍ ଗୁଣନ ମାଇନସ୍ ହଉଛି ମୋର ମାଇନସ୍। ତାମାନେ ମୋର ଏଠି ପଳେଇ ଆସିଲେ କେତେ? ମାଇନସ୍ 2x। ଏଠି ପ୍ଲସ୍ ଇନଟୁ ପ୍ଲସ୍ ହଉଛି ପ୍ଲସ୍, ତାହେଲେ ପ୍ଲସ୍ 5x। ଠିକ ହେଇଗଲା। ପ୍ଲସ୍ ପୁଣି ବ୍ରାକେଟ ଷ୍ଟାର୍ଟ କରିବ। ଏଠି ଅଛି କେତେ ମୋର? ମାଇନସ୍ 3, ମାଇନସ୍ 3 ରହିଲା। ଏଠି ଅଛି ପ୍ଲସ୍ 6, ଏଠି ରହିଲା ମାଇନସ୍ 4। ସରିଲା। ତାହେଲେ ମୋର ଉତ୍ତର କେତେ ହେଇଯିବ ଦେଖ, 2x square minus x square ହଉଛି ମୋର x square, x square plus 3x square ମୋର ହେଇଗଲା ଏଠି 4x square plus 5x ରୁ 2x ଗଲା 3x, 3x ରେ ପୁଣି 5x ମିଶିଗଲା, ହେଇଗଲା ମୋର 8x plus minus 3 ରେ 6 ମିଶିଲା, ହେଲା ମୋର 3, 3 ରୁ 4 ଗଲା ମାଇନସ୍ 1। ମାଇନସ୍। ତ ଉତ୍ତର ଦେଖିଲ, 4x square plus 8x minus 1, 4x square plus 8x minus 1। ତାହେଲେ ତମର ଉତ୍ତରଟା ଠିକ ଅଛି। ବର୍ତ୍ତମାନ ଏଇଟା ତ ଗଲା ମୋର ଧାଡ଼ିରେ, ତାମାନେ ମୁଁ ସ୍ତମ୍ଭରେ ପୁଣି କରିବି। ସ୍ତମ୍ଭ ପ୍ରଣାଳୀରେ କଣ କରିବି ନା 2x square plus 5x minus 3, ଏଠି ଆଣିବି minus x square minus 2x plus 6, ଏଠି ଆଣିବି 3x square plus 5x minus 4। ଏଇ ଅନୁସାରେ ନେଇ ଆଇଲି। ବର୍ତ୍ତମାନ ସଦୃଶ ପଦ ତଳକୁ ସଦୃଶ ପଦ ଅଛି ତ x square, x square, x square। ତା ମାନେ ମୁଁ ଯଦି ଏଠି x square ନଉଛି, ମୋର ବ୍ରାକେଟ ଭିତରେ କଣ ପଳେଇ ଆସିବ? 2 minus 1 plus 3 into x square। ଏଠି ଯଦି x ମୁଁ କମନ ଆଣୁଛି, ତାହେଲେ ବ୍ରାକେଟ ଭିତରେ 5 ମାଇନସ୍ 2 ପ୍ଲସ୍ 5 ଇଣ୍ଟୁ x। ଏଠି ପୁଣି କଣ ଆସିବ? ମାଇନସ୍ 3 ପ୍ଲସ୍ 6 ପ୍ଲସ୍ 3 ମାଇନସ୍ 4 ହଉଛି ମୋର ଏଠି ମାଇନସ୍ 1। ଠିକ ହେଇଗଲା। ତାହେଲେ ଏଠି ମୋର କଣ ଆସିବ? 2 ରୁ 1 ଗଲା 1, 1 3 4, ମାନେ 4x square. 5 ରୁ 2 ଗଲା 3, 3 ମିଶାଣ 5 8, ମାନେ 8x minus 1 ହେଇଗଲା। 4x square plus 8x minus 1। ସ୍ତମ୍ଭ ପ୍ରଣାଳୀରେ ମିଶା କି ଧାଡ଼ି ପ୍ରଣାଳୀରେ ମିଶା, ଯେମିତି ବି କର ଉତ୍ତର ସମାନ ଆସିବ। ଆଉ ଦିଟା ଯାକ ଉପାୟ ଶିଖିବାକୁ ପଡିବ, କାହିଁକିନା ପରୀକ୍ଷାରେ ପଚାରିଦବ ମତେ ସ୍ତମ୍ଭ ପ୍ରଣାଳୀରେ ସଲ୍ଭ କରିଦିଅ, ତମେ ଯଦି ଧାଡ଼ି କରୁଥିବ ତାହେଲେ ମାର୍କ ତମକୁ ମିଳିବନି। ଏଟା ସ୍କୁଲରେ, କିନ୍ତୁ ଉତ୍ତର ସବୁଠି ସମାନ ଆସିବ। ଠିକ ଅଛି। ତେଣୁ ଦିଟାଙ୍କ ପ୍ରୋସେସ ବହିରେ ଦେଇଛି, ଦିଟାଙ୍କ ପ୍ରୋସେସ ମୁଁ ବତେଇଦେଲି। ନୋଟ ଡାଉନ କର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍, ଉଦାହରଣ 4। ତା ଉଦାହରଣ 3 ହେଇଗଲା, ଉଦାହରଣ 4 ପାଖକୁ ଯିବା। ସବୁ ସହଜ ଅଛି, ବୁଝିଲେ ସବୁ ସହଜ। ତେଣୁ ମୁଁ ଏମିତି ବୁଝେଇଦେବି, କଷ୍ଟ ଲାଗିବ ନାହିଁ। ତାହେଲେ ଉଦାହରଣ 4 ପାଖକୁ ମୁଁ ଯିବି ଏଠି। ଠିକ ଅଛି। ଉଦାହରଣ 4, ଉଦାହରଣ 4ରେ ପୁଣି ସେ ଯୋଗଫଳ ନିର୍ଣ୍ଣୟ କରିବାକୁ ଦେଇଛି। ଠିକ ଅଛି ତ? ଏଠି ଆଉ ଟିକେ ଡିଫରେଣ୍ଟ ଟାଇପ୍ସ ର ଦେଇଛି କ୍ୱେଶ୍ଚିନ୍ଟା। ତାମାନେ କଣ ଦେଇଛି କାହାକୁ କାହାକୁ? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ମୋର 3x cube minus 4x plus 7, ଏଇଟା ଗୋଟେ ବ୍ରାକେଟରେ। ତା ସହିତ କଣ ମତେ ମିଶେଇବି ନା 4 minus 3x square plus 8x plus 4x cube plus 8x plus 4x cube। ତା ସହିତ ମତେ କଣ ମିଶେଇବାକୁ ପଡିବ ବ୍ରାକେଟରେ? 7x cube minus 2x square, 2x square plus 9। ଏଇଆ ଠିକ ଅଛି। ତାମାନେ ମୁଁ ଏବେ ଧାଡ଼ି ପ୍ରଣାଳୀରେ କରିବି, ତାପରେ ସ୍ତମ୍ଭ ପ୍ରଣାଳୀରେ କରିବି। ଠିକ ଅଛି। ତାହେଲେ ମୋର ଯେତେବେଳେ ଧାଡ଼ି ପ୍ରଣାଳୀ ଆସୁଛି, ମୋର ଧାଡ଼ି ପ୍ରଣାଳୀରେ ମୁଁ ଏଠି କଣ କରିବି? ଫାର୍ଷ୍ଟ ସଦୃଶ ପଦକୁ ଏକାଠି କରିବି। 3x cube, ଏଠି ଆଉ କ୍ୟୁବ ବାଲା କଣ ଅଛି? ଏଠି ଗୋଟେ ଅଛି 4x cube, ସରି, 7x cube ରେ ୟାର, ଏଠି 7x cube ଅଛି। ଠିକ ଅଛି, ଏଠି 7x cube ଅଛି minus 2x square plus 9। ତାହେଲେ ଏଠି ଦେଖ ତ, ଏଠି ଅଛି ମୋର 4x cube, ତାହେଲେ 3x cube ପାଖକୁ ନେଇ ଆସିବି କାହାକୁ? 4x cube ପାଖକୁ। ତାପରେ ଏଠି ଅଛି 7x cube, ତାହେଲେ ଆକୁ ଗୋଟେ ବ୍ରାକେଟ ଭିତରେ ରଖିଦେଲି। ନାଇଁ, ଏଇ ପ୍ରଣାଳୀ, ଫାର୍ଷ୍ଟ ପ୍ରଣାଳୀଟା ଆମର କଣ ଯେ ଆମେ ଘାତ ଫାର୍ଷ୍ଟ ସମାନ ଘାତ ଅନୁସାରେ ସଜେଇକି ଲେଖିବା। ତାହେଲେ ଏଠି 3x cube minus 4x plus 7 ଯେମିତି ଅଛି ସେମିତି ଠିକ ଅଛି, ପ୍ଲସ୍ ଏଠି ଘାତ ଅନୁସାରେ ସଜେଇକି ଲେଖିଲେ 4x cube minus 3x square plus 8x plus 4, ଠିକ ଅଛି। ତା ସହିତ ଏଠି କଣ ହବ? 7x cube minus 2x square plus 9 already ଅଛି। ତାପରେ କଣ କରିବି ନା ସଦୃଶ ପଦକୁ ସଦୃଶ ପଦ ପାଖକୁ ଆଣିବି। ତାମାନେ 3x cube ପାଖକୁ ନେଇ ଆସିବି ଏଠି 4x cube, ତା ପାଖକୁ ପୁଣି ନେଇ ଆସିବି 7x cube, ଆକୁ ଗୋଟେ ବ୍ରାକେଟ ଭିତରେ ରଖିଦେବି, ଠିକ ଅଛି। ତାପରେ ତା ସାଙ୍ଗକୁ କଣ ଆଣିବି? ସ୍କୋୟାର ବାଲାକୁ ଆଣିବି। ତାମାନେ ଏଠି ହେଲା ମାଇନସ, ଏପଟେ ସ୍କୋୟାର ବାଲା କିଛି ନାହିଁ, ଏଠି ଅଛି ମାଇନସ 3x square, ଏଠି ଅଛି ମାଇନସ 2x square, ଠିକ ଅଛି। ଏଠି ପ୍ଲସ ଦେବି, x ଟର୍ମକୁ ଆଣିବି, ମାଇନସ 4x, ଏଠି ଅଛି ପ୍ଲସ 8x, ସରିଲା। ତାପରେ ନମ୍ବରକୁ ନମ୍ବର ଆଣିବି, 7 ପ୍ଲସ 4 ପ୍ଲସ 9। ଉତ୍ତରଟା ଦେଖ ମୋର କଣ ହବ? 3 4 7 7 14, 14 x cube minus 3 minus 2 minus 5 x square। ଏଠି ମାଇନସ ମାଇନସ ରେ ମାଇନସ ମିଶିଲେ ସବୁବେଳେ ମାଇନସ ହବ, ଆଉ ଏଇ ପ୍ଲସ କୁ ଏଇ ମାଇନସ ରେ ଗୁଣା ହେଲେ ମାଇନସ ହବ, ଖତମ। ମାଇନସ 4x plus 8x କେମିତି କରିବ ନା କୋଉଟା ଦେଖ, ଗୋଟେ ମାଇନସ ଅଛି, ଗୋଟେ ପ୍ଲସ ଅଛି, ତାହେଲେ ମୋର ଉତ୍ତର ମାଇନସ ରେ ଆସିପାରେ, ପ୍ଲସ ରେ ବି ଆସିପାରେ। କେତେବେଳେ ପ୍ଲସ ରେ ଆସିବ ଦେଖ, ଏଠି 4 ଆଉ 8 ଭିତରେ ତମେ କମ୍ପେୟାର କରିବ, କୋଉଟା ବଡ ସଂଖ୍ୟା? 4 ଆଉ 8 ଭିତରୁ 8ଟା ବଡ ସଂଖ୍ୟା। ତାହେଲେ 8 ପୂର୍ବରୁ କୋଉ ସଂଖ୍ୟା, କୋଉ ଚିହ୍ନ ଅଛି? ପ୍ଲସ ଚିହ୍ନ ଅଛି, ତାହେଲେ ଉତ୍ତର ଆସିବ ପ୍ଲସ। କଣ କରିବ ଏଇ କେସରେ ନା 8 ରୁ 4 କୁ ଫାର୍ଷ୍ଟ ଫେଡ଼ିବ। ଯଦି ଗୋଟେ ପ୍ଲସ ଗୋଟେ ମାଇନସ ଅଛି, ତାହେଲେ ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ, ଆଉ ବଡ ସଂଖ୍ୟା ଆଗରେ ଯୋଉ ଚିହ୍ନଟା ଅଛି ଉତ୍ତରରେ ସେଇ ଚିହ୍ନଟା ଦବ। ତାମାନେ ଏଠି 8 ରୁ ମୁଁ 4 ଫେଡ଼ିବି, କେତେ? 4। ବର୍ତ୍ତମାନ 8 ଆଗରେ ପ୍ଲସ ଚିହ୍ନ ଅଛି, ତାହେଲେ ପ୍ଲସ 4, ତାମାନେ ମୋର ପଳେଇ ଆସିବ ଏଠି ପ୍ଲସ 4x। 7 4 11 9 20। ଉତ୍ତର ମିଶେଇ ଦେଲ, 14x cube minus 5x square plus 4x plus 20। ତ ଠିକ ଅଛି ତ ଆନ୍ସର? ଓକେ, ରେଡି ତ? ଠିକ ଅଛି। ଆଚ୍ଛା, ବର୍ତ୍ତମାନ ସ୍ତମ୍ଭରେ ଦେଖିବି, ଠିକ ଅଛି ତ? ସ୍ତମ୍ଭରେ କଣ କରିବି? 3x cube ହେଇଗଲା, 3x cube। ଏଠି କିଛି ବର୍ତ୍ତମାନ x square ଯେତେବେଳେ ଲେଖିବି, ଏଠି x square term ନାହିଁ, ତାମାନେ ଲେଖିବି ଏଠି 0x square, 0x square ଲେଖିବି। ଏଠି minus 4x plus 7। ବର୍ତ୍ତମାନ ଏଇଠି କଣ ଲେଖିବି ନା 4x cube minus 3x square plus 8x plus 4 ଲେଖିଦେଲି। ଥାର୍ଡ ରେ କଣ ଲେଖିବି? 7x cube minus 2x square, ଏଠି x term ନାହିଁ ମାନେ ଲେଖିବି 0x plus 9। ତାପରେ ଗାର ପକେଇବି। ବର୍ତ୍ତମାନ x cube ଯେତେବେଳେ ମୁଁ କମନ ନେଇ ଆସିବି, ମୋର ବ୍ରାକେଟ ଭିତରେ କଣ ହେଇଯିବ? 3 ମିଶାଣ 4 ମିଶାଣ 7 ବ୍ରାକେଟ ବାହାରେ x cube, ତାପରେ ପ୍ଲସ ମାଇନସ 3 ମାଇନସ 2 ବ୍ରାକେଟ ଭିତରେ ହଉଛି ମାଇନସ 3 ମାଇନସ 2 ବ୍ରାକେଟ ବାହାରେ x square plus bracket ଭିତରେ କେତେ? ପ୍ଲସ 4, ସରି, ମାଇନସ 4 ପ୍ଲସ 8 ପ୍ଲସ 0 ବ୍ରାକେଟ ବାହାରେ x, ଠିକ ଅଛି ତ? ତାପରେ ପ୍ଲସ 7 4 11 9 20, ସରିଲା। ତାହେଲେ ଏଠି କଣ ହେଇଗଲା? 3 4 7 7 14, 14 x cube minus 5 x square plus 4 x plus 20। ଦେଖିଲ, ମିଶେଇ ଦେଲ, 14 x cube minus 5x square plus 4x plus 20, 14 x cube minus 5x square plus 4x plus 20 ହେଇଗଲା। ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ, ଦିଟା ଯାକର ତିନି ତିନିଟା ଏକ୍ସାମ୍ପଲ ଯୋଉଟା ବହିରେ ଦେଇଛି, ମୁଁ ତାକୁ ତମକୁ କରିକି ବୁଝେଇଲି ଏମିତି ହୁଏ, ଠିକ ଅଛି। ନେକ୍ସଟ କ୍ଲାସରେ ଅନୁଶୀଳନୀ ଅପଲୋଡ ହେଇଯିବ। 1 ମାର୍କ କୋଶ୍ଚିନ୍, 2 ମାର୍କ କୋଶ୍ଚିନ୍, 3 mark, 4 mark, either ଗୋଟେ ଭିଡିଓରେ ଅପଲୋଡ ହବ, ନହେଲେ ଚାରିଟା ଭିଡିଓ ସ୍ପେଶାଲ କରାଯିବ। 1 ମାର୍କ ପାଇଁ ଗୋଟେ ଭିଡିଓ, 2 ମାର୍କ ୟା 2 ମାର୍କରେ ଯୋଉଗୁଡ଼ା ଅଛି ସେଗୁଡ଼ା ଗୋଟେ ଭିଡିଓ, ଏମିତି କରିକି ଆମେ କରିବା। ଯାହା ବି କରିବା ସେଟା କାଲି ତମର ଅପଲୋଡ ହବ, ଠିକ ଅଛି। ତ ଆଜି ଏତିକି ଜାଣ, ବାସ୍। ଚାପ୍ଟର ଆମର ସରିଲା। ଅନୁଶୀଳନୀ କାଲି କଲେ ପୁରା ଚାପ୍ଟର ଓକେ ହେଇଯିବ। ତାପରେ ପୁଣି ଆମେ 3B ଯାଏଁ ଯିବା। ଏମିତି ଆଜି ଯୋଗଫଳ ଶିଖିଲେ, 3Bରେ ଆମେ ବିୟୋଗ ଫଳ ଶିଖିବା, ତାପରେ ଗୁଣଫଳ, ତାପରେ ଭାଗଫଳ ମାନେ ହରଣ ଫଳ। ତ ଏମିତି ହେଇକି ଆମର ସବୁ ଯିବ, ଠିକ ଅଛି। ତାହେଲେ ବିଦାୟ ନଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।